ଆମେ ଏବେ 16 ନମ୍ବରର ବି କୋଶ୍ଚିନ୍କୁ ଆମେ ସମାଧାନ କରିବା। କୋଶ୍ଚିନ୍ରେ ସେଟ୍ ସ୍କୋୟାର, ସ୍କେଲ୍ ଆଉ ପ୍ରୋଟ୍ରାକ୍ଟରକୁ ବ୍ୟବହାର କରି ଏମିତି ଏକ ସାମନ୍ତରିକ କ୍ଷେତ୍ର ଅଙ୍କନ କର, ଯାହାର ଗୋଟେ କୋଣର ପରିମାଣ ଦେଇଦେଇଛି 70 ଡିଗ୍ରୀ ଆଣ୍ଡ ସନ୍ନିହିତ କୋଣର, ସନ୍ନିହିତ ବାହୁର ଦୈର୍ଘ୍ୟ, ମତଲବ ଏ କୋଣକୁ ଲାଗିକି ରହିଥିବା ବାହୁମାନଙ୍କର ଦୈର୍ଘ୍ୟ ଦେଇଛି। ଗୋଟେ ଦେଇଛି AB equal to 4.5 semi ଆଉ BC equal to 6.3 semi। ଏ ତିନିଟା ଦତ୍ତ ଦେଇଛି। ଦତ୍ତ ୟାକୁ ବେସ୍ କରିକିରି ଆମେ ଏ ସାମନ୍ତରିକ ଚିତ୍ରକୁ ଅଙ୍କନ କରିବା। ଏବେ ପ୍ରଥମେ ଆମେ ଦେଖିବା ସାମନ୍ତରିକ ଚିତ୍ର କେମିତି ଅଙ୍କନ କରିବା। ପ୍ରଥମେ ଆମେ ସ୍କେଲ୍ ନେବା। ସ୍କେଲ୍ ଏମିତି ଆଙ୍ଗେଲରେ ନିଅ ଆଉ ସେଟ୍ ସ୍କୋୟାର ଆର ଉପରେ ରଖନ୍ତୁ। ଏଇଠି ଗୋଟେ ଲାଇନ୍ ଅଙ୍କନ କର। ଠିକ୍ ଅଛି। ଏବେ ସେଟ୍ ସ୍କୋୟାର ଏଠୁ ଉଠାଇ ଦିଅନ୍ତୁ, ବଟ୍ ଯେମିତି ଯେଉଁ ଆଙ୍ଗେଲରେ ଅଛି ସ୍କେଲ୍, ସେଇ ଆଙ୍ଗେଲରୁ। ଏବେ ଏଇଠି ଦିଅ ସେଟ୍ ସ୍କୋୟାର ଆଉ ଏଇଠି ଗୋଟେ ଲାଇନ୍ ଅଙ୍କନ କର। ଠିକ୍ ଅଛି। ଏବେ ଆକୁ ଉଠାଇ ଦିଅ। ଏମିତି ଦୁଇଟା ଲାଇନ୍ ଆସିଲା। ସେମ୍ ଏଇଠି ରଖ ସ୍କେଲ୍, ସେଟ୍ ସ୍କୋୟାର ରଖି ଏମିତି ଗୋଟେ ଲାଇନ୍ ଆଉ ଏଇଠି ସେଟ୍ ସ୍କୋୟାର ରଖ, ଏମିତି ଲାଇନ୍। ଦେଖ, ଏବେ ଯେଉଁ ଆସିଲା କ୍ଷେତ୍ର, ଏଇଟା ହେଉଛି ସାମନ୍ତରିକ କ୍ଷେତ୍ର। ଏମିତି ଆମେ ସ୍କେଲ୍ ଆଉ ସେଟ୍ ସ୍କୋୟାରକୁ ୟୁଜ୍ କରିକିରି ଆମେ ସାମନ୍ତରିକ ଚିତ୍ର ଏମିତି କରିବା। କ'ଣ ପାଇଁ ଏମିତି କରିବା? ଆମେ ଜାଣିଛେ ଯେ ସାମନ୍ତରିକ ଚିତ୍ରର ବିପରୀତ ବାହୁ ସମାନ ଏବଂ ସମାନ୍ତର। AB equal to, ଏବେ ନାଁ ଦିଅ ABCD। ଏଠି କ'ଣ ଅଛି? AD equal to BC ଏବଂ AD parallel BC। ତାହେଲେ ଏଇଟା ଗୋଟେ ସମାନ୍ତରିକ ଚିତ୍ର ହେବ, ହଁ କି ନାହିଁ? ଏବେ ଦତ୍ତ ଯେଉଁଟା ଦେଇଛି, ତାକୁ ଆମେ ବେସ୍ କରିକିରି ଏବେ ସାମନ୍ତରିକ ଚିତ୍ର ଅଙ୍କନ କରିବା। ପ୍ରଥମେ ଆମେ କ'ଣ ଦେଇଦେଇଛି? BC ଦେଇଦେଇଛି। BC ନିଅ 6.3 ସେମି। ଆଉ ଏଇଠି ପ୍ରୋଟ୍ରାକ୍ଟର ୟୁଜ୍ କର। ପ୍ରୋଟ୍ରାକ୍ଟର ୟୁଜ୍ କରିକି 70 ଡିଗ୍ରୀ ଅଙ୍କନ କର। 70 ଡିଗ୍ରୀ ଅଙ୍କନ କରିଲା ପରେ ଆମକୁ 4.5 ସେମି ଦେଇଦେଇଛି। 4.5ରେ ସ୍କେଲ୍ ବ୍ୟବହାର କରିକିରି 4.5 ନିଅ। ଠିକ୍ ଅଛି। ଏବେ କ'ଣ କରିବା? ଏବେ ଏମିତି ରଖ ସ୍କେଲ୍ ଆଉ ଏମିତି ପ୍ରୋଟ୍ରାକ୍ଟର ନିଅ। ଯେଉଁ BCକୁ ବେସ୍ କରିକିରି ପ୍ରୋଟ୍ରାକ୍ଟର, ସରି, ସେଟ୍ ସ୍କୋୟାର ନିଅ। ଠିକ୍ ଅଛି। ସେଟ୍ ସ୍କୋୟାର ନିଅ ଆଉ ତାର ହିସାବରେ ସ୍କେଲ୍ ନିଅ। ସ୍କେଲ୍କୁ ହଲାଇବନି। ସେଟ୍ ସ୍କୋୟାରକୁ ଏଠୁ ଉଠେଇକି ଏଇଠି ରଖ ଏମିତି ଏ ପୋଜିସନରେ, ଯୋଉଠିକି ଏକୁ ଛେଦ କରିକିରି ଲାଇନ୍ ଯିବ। ଠିକ୍ ଅଛି। ଏବେ ସେଟ୍ ସ୍କୋୟାର ଉଠେଇ ଦେଲ, ସେଟ୍ ସ୍କୋୟାର ଉଠେଇ ଦେଲ, ସ୍କେଲ୍ ଉଠେଇ ଦେଲ। ଏବେ ଦେଖ, ଆମେ ପାଇଲେ, ଏବେ ଏ ଲାଇନ୍ ପାଇଲେ, ଏ ଲାଇନ୍ ପାଇଲେ, ବଟ୍ ଏ ଲାଇନ୍ ଆମେ ପାଇନାହାନ୍ତି। ସେଥିପାଇଁ ପୁଣି ଥରେ ଏଇଠି ସ୍କେଲ୍ ରଖ, ସେଟ୍ ସ୍କୋୟାର ଏମିତି ରଖ। ସେଟ୍ ସ୍କୋୟାର ଏମିତି ରଖିବ, ଏ ଲାଇନ୍ ଆସିଲା। ତାପରେ ସ୍କେଲ୍ ହଲାଇବନି, ଏଇଠି ସେଟ୍ ସ୍କୋୟାର ନିଅ। ସେଟ୍ ସ୍କୋୟାର ଏମିତି ନିଅ ଯେଉଁଟାକି ସି ଲାଇନ୍କୁ କ୍ରସ୍ କରିବ, ସି ବିନ୍ଦୁକୁ କ୍ରସ୍ କରିବ। ତାପରେ ଏମିତି ବଢ଼ାଅ। ବଢ଼ାଇଲା ପରେ ଏ ଲାଇନ୍କୁ ବଢ଼ାଅ। ଯେଉଁଠି ମିଶିଲା ସେଇଟାକୁ ଡି ନାଁ ଦିଅ। ଏବେ ଦେଖ, ABCD ଆମକୁ ସାମନ୍ତରିକ ଚିତ୍ର ମିଳିଲା। ଯଦି କୋଶ୍ଚିନ୍ ପଚାରେ ସେଟ୍ ସ୍କୋୟାର, ସ୍କେଲ୍ ଆଉ ପ୍ରୋଟ୍ରାକ୍ଟରକୁ ବ୍ୟବହାର କରି ଅଙ୍କନ କର, ତେବେ ଆମେ ଏମିତି କରିବାକୁ ପଡ଼ିଥାଏ। ଦେଖନ୍ତୁ ଷ୍ଟୁଡେଣ୍ଟସ୍, ଏବେ ଆମେ ଦେଖିବା 16 ନମ୍ବରର ସି କୋଶ୍ଚିନ୍। 16 ନମ୍ବରର ସି କୋଶ୍ଚିନ୍ କ'ଣ ଦେଇଛି? 16 ନମ୍ବରର ସି କୋଶ୍ଚିନ୍ ଦେଇଛି set square, scale ଆଉ ପ୍ରୋଟ୍ରାକ୍ଟର, ଏ ତିନିଟା ଜିନିଷକୁ ବ୍ୟବହାର କରିକିରି ଏକ ବର୍ଗଚିତ୍ର ଅଙ୍କନ କର। ବର୍ଗଚିତ୍ର ଅଙ୍କନ କରିବାର ଅଛି। ABCD ଏକ ବର୍ଗଚିତ୍ର ଅଙ୍କନ କର, ଯାହାର ବାହୁର ଦୈର୍ଘ୍ୟ ଦେଇଦେଇଛି 3.2 ସେମି। 3.2 ସେମି। ଆମେ ଜାଣିଛେ ବର୍ଗଚିତ୍ରର ଚାରୋଟି ବାହୁର ଦୈର୍ଘ୍ୟ ସମାନ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ସେଥିପାଇଁ କ'ଣ ହେବ? AB equal to BC equal to CD equal to DA equal to 3.2 semi। ଆଉ ପ୍ରତ୍ୟେକ ବାହୁ 90 ଡିଗ୍ରୀରେ ଛେଦ କରନ୍ତି, ହଁ କି ନାହିଁ? Angle ABC equal to 90 degree, ଏଟା 90 ଡିଗ୍ରୀ ଏ। ଏବେ ଆମେ ସେଟ୍ ସ୍କୋୟାର ସ୍କେଲ୍ ଆଉ ପ୍ରୋଟ୍ରାକ୍ଟରକୁ ୟୁଜ୍ କରିକିରି କେମିତି ଆମେ ବର୍ଗଚିତ୍ର ଅଙ୍କନ କରିବା ଦେଖିବା। ପ୍ରଥମେ ଆମେ ଗୋଟେ ଲାଇନ୍ ନେବା, ବି ବିନ୍ଦୁ ନାଁ ନେବ, ବି ସି। ବି ସି କେତେ? 3.2 ସେମି, 3.2 ସେମି। ପ୍ରୋଟ୍ରାକ୍ଟର ରଖିବ ଏଇଠି, 90 ଡିଗ୍ରୀ ନେଇକିରି ଲାଇନ୍କୁ ବଢ଼େଇବ। ଏଇଠି ହେଲେ ପ୍ରୋଟ୍ରାକ୍ଟର ରଖିବ, 90 ଡିଗ୍ରୀ ରଖିକିରି ଲାଇନ୍କୁ ବଢ଼େଇବ। ବଟ୍ ଏ ଲାଇନ୍ ଆମକୁ କେମିତି ରଖିବା? ଏଇଠିରୁ ଏଇଠି 3.2 ସେମି, 3.2 ସେମି ସ୍କେଲ୍ରେ ନେଇକିରି ଏଠି ଛେଦ କରିବ। ଆସିଗଲା ବର୍ଗଚିତ୍ର, ଠିକ୍ ଅଛି। ନଥିଲେ ତୁମେ ଏଇଠି ସ୍କେଲ୍ ନେବ, 3.2 ସେମିରେ ସେଟ୍ ସ୍କୋୟାର ରଖିବ, ସେଟ୍ ସ୍କୋୟାର ରଖିକି ଏମିତି ବଢ଼େଇବ। ଏମିତି ମଧ୍ୟ ଆମେ ବର୍ଗଚିତ୍ର ଅଙ୍କନ କରିପାରିବା। ଏ ଥିଲା ଅନୁଶୀଳନୀ 3ର ବି ଚତୁର୍ଭୁଜର ପୁରା ଅଧ୍ୟାୟ। ଆପଣମାନେ ରିକ୍ୱେଷ୍ଟ କରିଥିଲେ 14 ନମ୍ବର, 15 ନମ୍ବର ଆଣ୍ଡ 16 ନମ୍ବର କରିବା ପାଇଁ, ମୁଁ ଏବେ କରିସାରିଲିଣି। ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକରି ଆପଣମାନେ ଚେକ୍ କୋଶ୍ଚିନ୍କୁ କେମିତି ସମାଧାନ କରାହେଇଛି ଯାଇକି ଦେଖିପାରିବେ। ଯଦି କୌଣସି ସଜେସନ୍ ଅଛି ଆଉ କୌଣସି ଇମ୍ପ୍ରୁଭମେଣ୍ଟ କରିବାର ଅଛି, ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ମୋର ଭିଡ଼ିଓକୁ ପସନ୍ଦ ଆସିଲେ ଯଦି ଲାଇକ୍ କର, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର କର। Thank you.